କୋଣାର୍କର ଯୋଉ ମନ୍ଦିର ଅଛି, ଯୋଉ ଭଳିଆ ରଥ ଆକୃତିର, ଠିକ ରଥ ଆକୃତିର ଏଇଟା ବି ମନ୍ଦିର ସେମିତି ହିଁ ଅଛି, ଠିକ ସେମିତି ବି ଅଛି। ଏଠି ATM card ସହିତ ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ ସବୁ ପଡ଼ିଛି। ସୋ ଗାଇସ୍, ଏଇଟା ରହିଲା ମେନ୍ ରୋଡ, ତାର ଠିକ ସାଇଡ୍ରେ ଜଗନ୍ନାଥ ମନ୍ଦିର ରହିଲା। ତ ଏଇଠି ଯଦି ମନ୍ଦିର ଭିତରକୁ ଯିବାର ଅଛି, ତାହେଲେ ମାସ୍କ ପିନ୍ଧିବା ବହୁତ ଜରୁରୀ। ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି, ତାହେଲେ ମାସ୍କ ପିନ୍ଧିକି ହିଁ ଆସିବେ। ୱିଥାଉଟ୍ ମାସ୍କ ଆପଣଙ୍କୁ ଏଣ୍ଟ୍ରି ନୁହଁ। ୱିଥାଉଟ୍ ମାସ୍କରେ କାହାକୁ ବି ଏଣ୍ଟ୍ରି ନୁହଁ। ତ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ମାସ୍କ ପିନ୍ଧିବା ବହୁତ ଜରୁରୀ, କାହିଁକିନା ଭାଇରସ୍ ଯେଉଁ ଭଳିଆ ବ୍ୟାପୁଛି, ତ ମାସ୍କ ପିନ୍ଧିବା ବହୁତ ଜରୁରୀ। ତ guys, ଏଠି ପାଦ ଧୋଇବା। ତ guys, ମୁଁ ଏବେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି ଭିତରକୁ। ତ ଏଠି ରହିଲା ସିଂହଦ୍ୱାର। ଓକେ, ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଆସୁ ଆସୁ ଏଠି ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଅଛି।
କିଛି ହଉନଥିବ, ଏଟା କଣ ଗୋଟେ ଦେଖିଦେଇ ମୋର ମନେ ନାହିଁ, ମୁଁ ଆଇଥିଲେ ଆମେ ଆସିନଥିଲେ।
ଏଇଟା କ'ଣ? ଏଠି ATM card ସହିତ ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ ସବୁ ପଡ଼ିଛି। ତ ଏଠି ଆସୁ ଆସୁ ଦେଖନ୍ତୁ, ଏସବୁ ଜିନିଷ ଲେଖା ହେଇଛି। ଫଟୋଗ୍ରାଫି ଏଲାଉ ନୁହଁ, ମୋବାଇଲ ବନ୍ଦ ରଖିବେ। କିନ୍ତୁ ଆପଣ ଯଦି ଏଠିକୁ ଆସୁଛନ୍ତି, ବାହାରେ ଆରାମସେ ଫଟୋଗ୍ରାଫି କରିପାରିବେ, ଭିଡ଼ିଓ କରିପାରିବେ। ଆଉ ଯାହା ମନ୍ଦିର ଭିତରେ ହିଁ ଏଲାଉ ନୁହଁ, ଆଉ ବାକି ଚାରିଆଡ଼େ ଆପଣଙ୍କୁ ଏଲାଉ ଅଛି। ତ ଏଇଟା ରହିଲା ଆମର ମେନ୍ ମନ୍ଦିର, ଠିକ ଅଛି। ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ତ ଏଇଟା ରହିଲା 22 ପାହାଚ ମନ୍ଦିର ରହିଛି ଏଠି। ତ ଚାଲନ୍ତୁ ଆମେ ଚାରିବାଟା ବୁଲିକି ପଳେଇ ଆସିବା ଫାଷ୍ଟ, କାହିଁକିନା ମନ୍ଦିର ଭିତରକୁ ଏଲାଉ ନୁହଁ ମୋବାଇଲ ଫୋନ୍, କ୍ୟାମେରା। ତ ଆମେ ବାହାରୁ ଦେଖିକି ପଳେଇ ଆସିବା। ଗାଇସ୍, ମାନେ ଏଇଟା ଗୋଟେ ରଥ ଆକୃତିର ବନା ହେଇଛି। ଏଇ ଯୋଉ ମନ୍ଦିରଟି ରହିଛି, ଏଇଟା ଗୋଟେ ରଥ ଆକୃତିର ବନା ହେଇଛି। ଆଗରେ ରହିଲା ଘୋଡ଼ା, ଆଉ ଏଇଟା ହେଲା ପୁରା ରଥ ଆକୃତିର ବନା ହେଇଛି। ଓକେ, ଏଇଟା ହଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ସୋ ଗାଇସ୍, ମୁଁ ଗୋଟେ ନନାଙ୍କୁ ପଚାରିଲି ଏବେ ଯେ ମନ୍ଦିର ଭିତରକୁ ମୋବାଇଲ ଫୋନ ଏଲାଉ ଅଛି କି ନାହିଁ, କାହିଁକି ନା ମୋବାଇଲ ଫୋନ ଆପଣ ବାହାରେ ୟୁଜ୍ କରୁଛନ୍ତି, ପ୍ରାୟ ଲୋକ ବାହାରେ ୟୁଜ୍ କରୁଛନ୍ତି। ଆଉ ନନାଙ୍କୁ ପଚାରିଲା ପରେ ନନା କହିଲେ କି ଆପଣ ଯଦି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ମୋବାଇଲ ଫୋନ କି କ୍ୟାମେରା, କୌଣସି କ୍ୟାମେରା ୟୁଜ୍ କରିବେନି। କିନ୍ତୁ ଆପଣ ଯେଉଁ ଅଦର ମନ୍ଦିର ଯେଉଁ ଅଛି, ସେଇଗୁଡ଼ାକରେ ଆପଣ ମାନେ କ୍ୟାମେରା, ଭିଡ଼ିଓ ଏଲାଉ ଅଛି। ଆଉ ମନ୍ଦିର ଚାରି ପାଖରେ ଆପଣ ଭିଡ଼ିଓ କରିପାରିବେ, ଫଟୋ ଉଠେଇ ପାରିବେ, ସବୁ କିଛି କରିପାରିବେ, କିନ୍ତୁ ମନ୍ଦିର ଭିତରେ ନୁହଁ, ଖାସ କରି ଜଗନ୍ନାଥ ମନ୍ଦିରରେ। ଅନ୍ୟ ଅନ୍ୟ ମନ୍ଦିରରେ ଠିକ୍ ଅଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଭିଡ଼ିଓ ଆଲାଉ ନୁହଁ। ତ ଚାଲନ୍ତୁ ଆମେ ବୁଲିକି ଦେଖିବା। ଏଇଟା ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର, ଠିକ ଅଛି। ତ ଏଠି ରହିଲା ମେନ୍ ମନ୍ଦିରଟା ଜଗନ୍ନାଥଙ୍କ, ଆଉ ଠିକ ଏଇ ପାଖରେ ହିଁ ଅଛି କାଶୀ ବିଶ୍ୱନାଥ ମନ୍ଦିର। ତ ଚାଲନ୍ତୁ ସିଆଡ଼େ ଯିବା। ଏଠି ଗୋଟେ ଯଜ୍ଞ କୁଣ୍ଡ ଗୋଟେ ଅଛି, ଯଜ୍ଞ କୁଣ୍ଡ।
ଆଉ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା, ମନ୍ଦିରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଗାଇସ୍। ମାନେ ଆପଣଙ୍କୁ ଏଠି ଗୋଟେ ବି ଜରି କି କୌଣସି ଗୋଟେ ପ୍ଲାଷ୍ଟିକ ଜିନିଷ କିଛି ବି ଦେଖିବାକୁ ମିଳିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଠି ଯୋଉ ଫୁଲ ରହିଛି, ପୁରା ନେକ୍ସଟ ଲେଭେଲ ଯାଉଛି ପୁରା। ଠିକ ଅଛି, ଏପଟେ ବନ୍ଦ କରାହେଇଛି। ଆଉ ସେ ପାଖରେ ରହିଲା ଯଜ୍ଞ କୁଣ୍ଡ। ଦେନ୍ ସେ ପାଖରେ କୌଣସି ଗୋଟେ ଅଫିସ ରହିଛି ମନ୍ଦିରର। ଆଉ ଏଠି ପୁରା ଫୁଲରେ ସଜା ହେଇଛି। ଦେଖନ୍ତୁ ଗଛଟା କୋଉ ଭଳିଆ ଡିଜାଇନ କରାହେଇଛି, ପୁରା ନେକ୍ସଟ ଲେଭେଲ ପୁରା। ଆଉ ଏଇ ପାଖରେ ଗୋଟେ ମନ୍ଦିର ରହିଛି। ଏଠି ମା ବିମଳା ଦେବୀ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ବିମଳା ଦେବୀ ଅଛନ୍ତି ଏଠି। ଜୟ ମା ବିମଳା। ସେ guys, ଦେଖନ୍ତୁ ଦେଖନ୍ତୁ ଟିକେ, ମାନେ ଫୁଲ ଗଛ ଯୋଉ ଲାଗିଛି କେତେ ବଢିଆ ଦେଖାଯାଉଛି। ଠିକ ମନ୍ଦିର ସାଇଡରେ ହିଁ ଲଗାଇଛି ଫୁଲ ଗଛ। ଆପଣଙ୍କୁ ଏଠି ସବୁଆଡେ ଫୁଲ ଗଛ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଗଛ ବି ରହିଛି, ପ୍ଲସ୍ ଫୁଲ ଗଛ। ଏଠି ଫୁଲ ଗଛ ଯୋଉ ରହିଛି, ଏଠି ଯୋଉ ଫୁଲ ଗଛ ରହିଛି, କୌଣସି ଫୁଲକୁ ଟଚ୍ କରିବା ମନା। ଯଦି ଆପଣ ଟଚ୍ କରୁଛନ୍ତି ତାହେଲେ ଫାଇନ୍ ଭରିବାକୁ ବାଧ୍ୟ। ତ ମନ୍ଦିରର, ଜଗନ୍ନାଥଙ୍କ ଯୋଉ ମନ୍ଦିର ରହିଛି, ତାର ବ୍ୟାକ୍ ସାଇଡ୍ ହେଉଛି ଏଇଟା। ଏଇଟା ଗୋଟେ ଗେଟ୍ ରହିଛି, ମାନେ ଯୋଉ ମେଇନ ରୋଡ ରହିଛି, ଏଇଟା ଗୋଟେ ସେ ଗେଟ୍ଟା। କୋଣାର୍କର ଯୋଉ ମନ୍ଦିର ଅଛି, ଯୋଉ ଭଳିଆ ରଥ ଆକୃତିର, ଠିକ ରଥ ଆକୃତିର ଏଇଟା ବି ମନ୍ଦିର ସେମିତି ହିଁ ଅଛି, ଠିକ ସେମିତି ବି ଅଛି। ଏଠି ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଜୟ ମା ଲକ୍ଷ୍ମୀ। ତ ଦେଖନ୍ତୁ, ଏଠି ଦେଖନ୍ତୁ। ଗାଇସ୍, ଏଇଟା ଥିଲା ଲକ୍ଷ୍ମୀଙ୍କ ମନ୍ଦିର। ତ ତାର ସାଇଡରେ ଅଛି ଏଇଟା ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିର ଟିକେ ଦେଖିଦେବା। ଗାଇସ୍, ଏଇଟା ହଉଛି ହନୁମାନଙ୍କ ମନ୍ଦିର। ଲକ୍ଷ୍ମୀ ମନ୍ଦିର ସାମ୍ନାରେ ଅଛି। ଜୟ ବୀର ହନୁମାନ। ତ ସେଇ ସାଇଡରେ ଗୋଟେ ମନ୍ଦିର ରହିଛି। Don't entry inside garden. ଭାଇ, ଫୁଲ କୋଉ ଭଳିଆ ଅଛି ଦେଖ। ଏଠାରେ ପାନ ଗୁଟକା ଖାଆନ୍ତୁ ନାହିଁ, ଠିକ ଜିନିଷଟି ଲେଖା ହେଇଛି। ଭାଇ, କୋଉ ଭଳିଆ ଫୁଲ ଫୁଟିଛି ଦେଖନ୍ତୁ। ଏଇଟା ଗଣେଶଙ୍କ ମନ୍ଦିର ରହିଛି। ଜୟ ଶ୍ରୀ ଗଣେଶ ବାବା। ଉପରେ ସବୁ ଯାକ ମେନସନ କରାହେଇଛି ନା ସବୁ। ଗାଇସ୍, ବହୁତ ସୁନ୍ଦର ମନ୍ଦିର। ଆଉ ଏଠିକାର ନିଟ୍ ଆଣ୍ଡ କ୍ଲିନ୍ ପୁରା ନେକ୍ସଟ ଲେଭେଲ ନେଇଯାଉଛି। ସବୁ ମନ୍ଦିରରେ ଏମିତି ହେବା ଦରକାର। ତ ଚାଲନ୍ତୁ ଆମେ ଟିକେ ଆମ ମେନ୍ ମନ୍ଦିର ଆଡ଼କୁ ଯିବା।
ଯୋଉଟାକି ଜଗନ୍ନାଥଙ୍କ ମନ୍ଦିର। ଏଠି ରହିଲା 22 ପାହାଚ। ସେଠି ରହିଲେ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥଙ୍କର ଯୋଉ ଚାରି ସାଇଡ୍ ରହିଲା, କେତେ ବଢିଆ ଦେଖାଯାଉଛି। ଏପଟେ ରହିଲା ମନ୍ଦିର। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢିଆ ଦେଖାଯାଉଛି ଜାଗାରେ। ଗାଇସ୍, ସେ ପାଖରେ ଜଗା ଅଛନ୍ତି। ଭିତରକୁ କ୍ୟାମେରା ଆଲାଉ ନୁହଁ, କିନ୍ତୁ ବାହାରୁ ଆମେ ଫଟୋ ଉଠେଇ ପାରିବା। ଜୟ ଜଗନ୍ନାଥ ସ୍ୱାମୀ। ସେଠି ଜଗା ରହିଛନ୍ତି। ସୋ ଗାଇସ୍, ଏଇଟା ଥିଲା ଜଗନ୍ନାଥଙ୍କ ମନ୍ଦିର, ଯୋଉଟାକି ବାଲେଶ୍ୱରରେ ରହିଛି। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗରେ ଆଉ ଗୋଟେ ନୂଆ ଜାଗାରେ। I Hope କି ଆପଣଙ୍କୁ ବ୍ଲଗଟି ଭଲ ଲାଗିଥିବ। ଯଦି ବ୍ଲଗଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।